ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ପିକନିକ୍ ସ୍ପଟ୍। ଏଇଟା ହେଉଛି ଲଭର ପଏଣ୍ଟ। ଏଠିକି ବହୁତ ବାଟ ଆସି ସାରିଲା ପରେ ଆସି ଫାଇନାଲି ପହଞ୍ଚିଗଲୁ ଆମେ ଲଭର ପଏଣ୍ଟସ୍। ଆଉ ଏଇଠି ତ ଦେଖିପାରୁଥିବେ, ଏପଟେ ଚାଲିଛି ଭୋଜି ପିଲାଙ୍କର। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆଉ କେମିତି କ'ଣ ଅଛି ପଏଣ୍ଟ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ନୂଆ ଦେଖୁଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଉପର ଆଡ଼େ କ'ଣ ଅଛି?
ଜାଗା ବଢିଆ ଅଛି।
ହଁ, ହଉ। ନାଇଁ, ମୋ ଥଣ୍ଡା ହେଇଯିବ ଏଇନୁ ଗାଧେଇଲେ। ଏଇଟା ଭାଇନା କ'ଣ ଖାଲି ଲଭର୍ସ ମାନଙ୍କ ପାଇଁ ପଏଣ୍ଟଟା? ଏଠି ବି ଗୁଡ଼ାଏ ଜିନିଷ ବିକା ହେଉଛି ନା, ବ୍ରେଡ୍ ଫ୍ରେଡ୍ ଅଛି, ସବୁ ଅଛି। ଆଉ ଏପଟେ ଦେଖିପାରୁଥିବେ, ତଳଟାକୁ ଚାଲନ୍ତୁ। ଦାରିଙ୍ଗବାଡ଼ିଠୁ ପ୍ରାୟ 20 କିଲୋମିଟର ପରେ ପଡ଼ିବ ଆମର ଏଇଟା ଲଭର୍ସ ପଏଣ୍ଟ। ଆଉ ଏଇଟା ହେଉଛି ସେ ପ୍ଲେସ୍ଟା, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ ଅଛି। ସେ ଉପର ଆଡ଼େ ବି କ'ଣ ଅଛି ଆକ୍ଚୁଆଲି ମୁଁ ଜାଣିନି, ଯିବା ଆଉ ଯଦି ଟାଇମ୍ ମିଳିବ ଯିବା। ଆଉ ତ ଏଇଟାକୁ ଭଲସେ ଦେଖନ୍ତୁ, ଏଇଟା ହେଉଛି ଲଭର୍ସ ପଏଣ୍ଟ। ଆଉ ଚାଲନ୍ତୁ, ମୁଁ ତଳକୁ ଯାଇକି ବି ଆପଣଙ୍କୁ ଦେଖାଇ ଦେଉଛି କ'ଣ ଅଛି, କେମିତି କ'ଣ ପ୍ଲେସ୍ଟା। ସନ୍ଧ୍ୟା ହେଇଗଲାଣି ଯେହେତୁ ଆଉ ପଏଣ୍ଟଟା ଭଲ ଦେଖାଯାଉନି, ଭିଉଟା ଆସୁନି ଠିକ୍ସେ। ଆଉ ଫିର୍ ବି ମସ୍ତ ଅଛି ଜାଗାଟା। ଭୋଜି କରିବା ପାଇଁ ଭାଇ ବଢ଼ିଆ ଜାଗାଟା। ଭୋଜି କରିବେ, ଗାଧେଇ ଗାଧେଇ କରିବେ ଆଉ ପୁରା ଏନ୍ଜୟ କରିବେ ଏଇ ଜାଗାଟାକୁ। ମସ୍ତ ଦେଖାଯାଉଛି। ଏଠି ତ ହେଭି ଭାଇ ପାଣି ଆସୁଛି, ଜୋରସୋରେ ପୁରା ପାଣି ଆସୁଛି। ଭୋଜି ପାଇଁ ବଢ଼ିଆ ପ୍ଲେସ୍ଟା। ଆଉ ଗାଡ଼ି ତ ଆମେ ରଖିଛେ, ସେଇଠି ପାର୍କିଂ କରିଛେ। ଆଉ ଏପଟେ ଆମ ଭାଇମାନେ ସବୁ ଅଛନ୍ତି, ଆଉ ଦେଖିପାରୁଥିବେ। ଷ୍ଟାର୍ଟ ହବା ଦରକାର। ତ ଆପଣମାନେ ଦେଖିଲେ ଲଭର୍ସ ପଏଣ୍ଟ, ଆଉ ଇଏ ହେଉଛି ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟ। ଫାଇନାଲି ଭ୍ୟୁ ଏଇଟା ହେଉଛି, ପଛପଟେ ଦେଖୁଥିବେ। ଭୋଜି ଘରେ ଭୋଜି ପାଇଁ ମସ୍ତ ଅଛି, ଆସିବେ, ବୁଲିବେ, ଏନ୍ଜୟ କରିକି ଯିବେ। ଆଜି ପାଇଁ ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ କିଛି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି।